ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ମାଛମାନେ ପାଣିରେ କିପରି ନିଶ୍ୱାସ ନିଅନ୍ତି। କ'ଣ ମାଛମାନଙ୍କୁ ମଣିଷ ଭଳିଆ ବଞ୍ଚି ରହିବା ପାଇଁ ଅମ୍ଳଜାନର ଆବଶ୍ୟକ କି? ଅକ୍ସିଜେନ ଦରକାର କରେ କି? ତା ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ମଣିଷର ନା ଦେହରେ ଅସଂଖ୍ୟ କୋଶିକା ଗୁଡ଼ିକ ରହିଛି, ତାକୁ କହନ୍ତି ଇଂରାଜୀରେ ସେଲ୍ସ। ଆଉ ଯୋଉ ସେଲ୍ସ ଗୁଡାକ ଆମ ଦେହରେ ରହିଛି ନା, ସବୁଆଡ଼େ ରହିଛି, ମୁଣ୍ଡରୁ ନେଇକି ପୁରା ଗୋଡ଼ ଯାଏ ଯୋଉ ସେଲ୍ସ ଗୁଡାକ ରହିଛି ନା, ସେ ସେଲ୍ସ ଗୁଡାକୁ ବଞ୍ଚିକି ରହିବା ପାଇଁ ଅକ୍ସିଜେନ ଦରକାର। ଆଉ ସେଇ ସେଲ୍ସ ଗୁଡାକ ଯଦି ଅକ୍ସିଜେନ ପାଇବେ, ତାହେଲେ ସେ ଖାଦ୍ୟକୁ ଶକ୍ତିରେ ରୂପାନ୍ତରିତ କରିବେ, ଆମେ ବଞ୍ଚିପାରିବା। ଆଚ୍ଛା, ଖାଦ୍ୟକୁ ଯେତେବେଳେ ଶକ୍ତିରେ ରୂପାନ୍ତରିତ କରିଦିଅନ୍ତି, କିଛିଟା ଅପଚୟ ଦ୍ରବ୍ୟ ସୃଷ୍ଟି କରନ୍ତି, ତାକୁ କହନ୍ତି କାର୍ବନ ଡାଇଅକ୍ସାଇଡ। ଆଉ ସେ କାର୍ବନ ଡାଇଅକ୍ସାଇଡ କ'ଣ ହୁଏ, କ'ଣ କରିବ? କାର୍ବନ ଡାଇଅକ୍ସାଇଡ ଆମ ପ୍ରଶ୍ୱାସ ମାଧ୍ୟମରେ ବାହାରିଯାଏ ଆଉ ନିଶ୍ୱାସ ମାଧ୍ୟମରେ ଆମେ ଅକ୍ସିଜେନ ନେଉ। ଅକ୍ସିଜେନ କାହିଁକି ଆମକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ମୁଁ ଆପଣଙ୍କୁ ବୁଝେଇଦେଲି। ଦେଖନ୍ତୁ, ଏବେ କ'ଣ କରିବ ମଣିଷ? ଯୋଉ ଅକ୍ସିଜେନ ନିଏ ନା, ସେ କେମିତି ଅକ୍ସିଜେନଟି ନିଏ? ନିଶ୍ୱାସରେ ଅକ୍ସିଜେନ ନେବ, ମୁଁ କହିଦଉଛି। ଦେଖନ୍ତୁ, ପ୍ରଥମେ ସେ ନାକରୁ ହଉ କିମ୍ବା ପାଟି ମଧ୍ୟରେ ହଉ, କ'ଣ କରିବ? ସେ ନିଶ୍ୱାସଟି ନେଲା। ନିଶ୍ୱାସଟି ନେଲା ପରେ ସେ ଲଙ୍ଗସକୁ ଆସିବ। କୋଉଠି ଆସିବ? ଏ ଲଙ୍ଗସକୁ ଆସିଲା। ଏ ଲଙ୍ଗସକୁ ଆସିଲା ପରେ କ'ଣ କରିବ? ଲଙ୍ଗସରେ ବହୁତ ସାରା କେପିଲାରି ଥାଏ, ଛିଦ୍ର ଥାଏ। ସେଇ ଛିଦ୍ରରେ କ'ଣ ଡିଫ୍ୟୁଜନ ପ୍ରୋସେସରେ କ'ଣ ହବ? ଏଇ ଯୋଉ ଆମେ ବାୟୁଟିକୁ ନେଲୁ, ବାୟୁରୁ ଅକ୍ସିଜେନଟା ପଶିଯିବ। ଲଙ୍ଗସର ଅସଂଖ୍ୟ ଛିଦ୍ର ଦେଇକି ସେ ପଶିକି ଯାଇକି ରକ୍ତନଳୀରେ ମିଶିବ। ଆଉ ସେ ରକ୍ତନଳୀରେ ରକ୍ତ ପ୍ରବାହିତ ହଉଛି। ସେ କ'ଣ କରିବ? ସେଇ ଯୋଉ ଅକ୍ସିଜେନଟି ଏବେ ଗଲା ରକ୍ତନଳୀର ରକ୍ତକୁ, ସେଇ ରକ୍ତଟି ଯାଇକି ସବୁ କୋଶିକା ଗୁଡାକୁ ଦବ। କୋଶିକା ଗୁଡାକୁ ଖାଦ୍ୟକୁ ଶକ୍ତିରେ ପରିଣତ କରିଦେଲା। ସେଇଠୁ କାର୍ବନ ଡାଇଅକ୍ସାଇଡ ବାହାରିଲା। ତାମାନେ ସେଇ ଯୋଉ ରକ୍ତ ଗୁଡାକ ଗଲା, ଏବେ ସେ କ'ଣ କଲା? ଏବେ ଅକ୍ସିଜେନ ଦେଇଦେଲା, ଅକ୍ସିଜେନ ମାତ୍ରା କମିଗଲା। ଆଉ ତା କୋଶିକାଠୁ କ'ଣ ନେଇଗଲା? Carbon dioxide. ସେ ପୁଣି ଆଉ ଗୋଟେ ନଳୀ ମାଧ୍ୟମ ଦେଇକି ଆସିବ, ପୁଣି ଆସିବ, ଆଉ ଗୋଟେ ନଳୀ ମାଧ୍ୟମରେ ଦେଇକି ଆସିବ। ସେ କ'ଣ କରିବ? ପୁଣି ଏ ଲଙ୍ଗସ ପାଖକୁ ଆସିକି ସେଇ କାର୍ବନ ଡାଇଅକ୍ସାଇଡ ଗୁଡାକ ଏଇ ଯୋଉ ରକ୍ତନଳୀରୁ କ'ଣ କରିବ? ରକ୍ତ ଗୁଡାକ ନେଇଯିବ। ରକ୍ତ ଗୁଡାକ ସବୁ ରକ୍ତନଳୀରୁ କ'ଣ କରିବ? କାର୍ବନ ଡାଇଅକ୍ସାଇଡ ଗୁଡାକ କ'ଣ କରିବ? ଶୋଷିକି ନେଇଯିବ ତାର କେପିଲାରୀରେ ବା ଅସଂଖ୍ୟ ଛିଦ୍ର ଗୁଡାକ। ସେଟା ପୁଣି ଆମର ପ୍ରଶ୍ୱାସ ମାଧ୍ୟମରେ ବାହାରିଯିବ କାର୍ବନ ଡାଇଅକ୍ସାଇଡ ଗୁଡାକ। ତାମାନେ ଆମେ ନିଶ୍ୱାସରେ ଅକ୍ସିଜେନ ନେଲୁ ଆଉ ପ୍ରଶ୍ୱାସରେ କ'ଣ ଛାଡ଼ିଲୁ? Carbon dioxide. ମାଛ ବି ମଧ୍ୟ ସେଇଆ କରେ, କିନ୍ତୁ ମାଛର ନାକ ମାଧ୍ୟମରେ ସେ ଅକ୍ସିଜେନ ନିଏ ନାହିଁ। ମାଛର ମଧ୍ୟ ନାକ ଅଛି, ତାକୁ କହନ୍ତି ନୋଷ୍ଟ୍ରିଲ। ସେ କେବଳ ନାକରେ ଶୁଙ୍ଘେ, ଗନ୍ଧକୁ ବାରିପାରେ। ନାକଟି ତାର ଶ୍ୱାସକ୍ରିୟା ଯନ୍ତ୍ର, ମାନେ ଶ୍ୱାସକ୍ରିୟାର ଯୋଉ ସିଷ୍ଟମ ରହିଛି, ତା ସାଙ୍ଗରେ ଯୋଡ଼ି ହେଇନାହିଁ। ତାମାନେ ମାଛର ଯୋଉ ନାକଟି ରହିଛି, କେବଳ ଗନ୍ଧକୁ ବାରିବା ପାଇଁ, ସ୍ମେଲିଂ ପାଇଁ ତାର ନାକ କ'ଣ ତାର ନୋଷ୍ଟ୍ରିଲ ରହିଛି। ଏବେ ଦେଖନ୍ତୁ, ଗୋଟେ ମଣିଷଟି ଯେତେବେଳେ ଦୌଡ଼େ ନା, ବହୁତ ଅକ୍ସିଜେନ ତାକୁ ଆବଶ୍ୟକତା ହୁଏ, ତାକୁ ବହୁତ ଶକ୍ତି ଖର୍ଚ୍ଚ କରିବାକୁ ପଡୁଛି, ବହୁତ ଅକ୍ସିଜେନ ନିଏ, ବହୁତ ଶୀଘ୍ର ଶୀଘ୍ର ଅକ୍ସିଜେନ ନେବ। କିନ୍ତୁ ମାଛଟି ଯେତେବେଳେ ପାଣି ଭିତରେ କଣ୍ଟିନ୍ୟୁଅସଲି ପହଁରୁଛି, ତାମାନେ ମାଛ ବି ମଧ୍ୟ ପାଣିରୁ ପ୍ରଚୁର ମାତ୍ରାରେ ଅକ୍ସିଜେନ ନେଉଥିବ। ପାଣିଟା ହଉଛି H2O। ଦେଖନ୍ତୁ, ପାଣିଟା ହଉଛି H2O। ଆପଣ କହି ରଖିବାକୁ ଚାହେଁ, ପାଣିର କେମିକାଲ ଫର୍ମୁଲା ହଉଛି H2O। H ମାନେ ହାଇଡ୍ରୋଜେନ, ଓ ମାନେ ହଉଛି ଅକ୍ସିଜେନ, ଅକ୍ସିଜେନ ମାନେ ହଉଛି ଅମ୍ଳଜାନ। ତାମାନେ ମାଛଟି ରହିଛି ପାଣି ଭିତରେ। ଆମ ୟାରରେ ତ ଅକ୍ସିଜେନ ଅଛି, ଆମେ ଅକ୍ସିଜେନ ନେଇଗଲୁ, ଆମର ଲଙ୍ଗସକୁ ଅକ୍ସିଜେନ ଯାଇକି ଆମେ ଦେଇଦେଲା, ଆମର ଡିଫରେଣ୍ଟ କୋଶିକା ଗୁଡାକୁ ଅକ୍ସିଜେନ ଆମେ ଦେଇଦେଲୁ। କିନ୍ତୁ ପାଣିରୁ କେମିତି ଅକ୍ସିଜେନକୁ ନେବ ମାଛଟି? ତାମାନେ ସେ ଏକ୍ୱାଟିକ ଏନଭାୟରମେଣ୍ଟରେ ମାଛଟି କଣ କରିବ? ପାଣିରୁ ଅକ୍ସିଜେନ ନେବ। ଆଉ ମାଛର ପାଣିରୁ ଯୋଉ ଅକ୍ସିଜେନ ନେବାର ଯୋଉ କ୍ଷମତାଟି ରହିଛି ନା, ମଣିଷର ବାୟୁରୁ ଅକ୍ସିଜେନ ନେବାର କ୍ଷମତା ଠାରୁ 2 ଗୁଣ ଅଧିକା। ତାମାନେ ମାଛର ଶ୍ୱାସକ୍ରିୟା ତନ୍ତ୍ର ମଣିଷର ଶ୍ୱାସକ୍ରିୟା ତନ୍ତ୍ର ଠାରୁ କ୍ଷମତାଟି ବହୁତ ଗୁଣ ଅଧିକା, 2 ଗୁଣ ଅଧିକ। ଏଇଟା ଆପଣ ଜାଣିଥାନ୍ତେ। ଦେଖନ୍ତୁ, ମାଛଟି ଯେତେବେଳେ ପହଁରୁଛି, ଦେଖନ୍ତୁ, ତା ମୁହଁଟାକୁ ବାରମ୍ବାର ଖୋଲିଛି। ଦେଖନ୍ତୁ କେତେ ଆରାମରେ ପହଁରୁଛି ଆଉ ତା ମୁହଁଟାକୁ ଖୋଲି ଚାଲିଛି। ଏ ମୁହଁଟା ଯେତେବେଳେ ଖୋଲୁଛି ନା, ଏମିତି କରି ଦେଖନ୍ତୁ, ଏମିତି ଖୋଲୁଥିବ। ସେ ଯେତେବେଳେ ଖୋଲିବ, ତା ଭିତରେ ପାଣି ନେବ। ପାଣି ନେଇକି କଣ କରିବ ଦେଖନ୍ତୁ, ବୁଝେଇ ଦଉଛି। ଦେଖନ୍ତୁ, ମାଛର କଣ କରେ? ଅସଂଖ୍ୟ ଗାଲି ଗୁଡାକ, ଆପଣ ଏଟା ମାଛର ଏଟା ଗାଲି, ଗାଲିରେ ନା ଆମର ଚୂଳ ଭଳିଆ ବହୁତ ଅସଂଖ୍ୟ କଣ ଥାଏ? ଫିଲାମେଣ୍ଟ ଥାଏ। ଚୂଳ ଭଳିଆ ଦେଖୁଛନ୍ତି ନା? ଦେଖନ୍ତୁ, ୟା ଦେହରେ କେତେ ଫିଲାମେଣ୍ଟ ରହିଛି, ଆପଣ ନିଜେ ଦେଖନ୍ତୁ। ଆପଣ ଫିଲାମେଣ୍ଟ ଗଣି ପାରିବେନି ଯେତିକି ଫିଲାମେଣ୍ଟ ରହିଛି। ଦେଖନ୍ତୁ, ଏବେ କେତେ ଫିଲାମେଣ୍ଟ ରହିଛି ଦେଖନ୍ତୁ। ଏଭଳିଆ କୋଟି କୋଟି ଫିଲାମେଣ୍ଟ ରହିଛି, ଆପଣ ଗଣି ପାରିବେନି। କୋଟି କୋଟି ଫିଲାମେଣ୍ଟ ରହିଛି, ଦେଖୁନାହାନ୍ତି? କୋଟି କୋଟି ଫିଲାମେଣ୍ଟ ରହିନି ଗାଲିରେ? ଦେଖନ୍ତୁ, ଏଟା ମାଛର ଗାଲି, କୋଟି କୋଟି ଫିଲାମେଣ୍ଟ ରହିଛି। ଦେଖନ୍ତୁ, ପ୍ରଥମେ ସେ କଣ କରିବ? ମୁହଁ ଖୋଲିବ। ଦେଖନ୍ତୁ, ଭଲ କି ବୁଝେଇ ଦଉଛି। ମୁହଁ ଖୋଲିକି ପାଣି ନେଲା, ମୁହଁ ଖୋଲିକି ପାଣି ନେଲା। ସେଇ ସମୟରେ ଯୋଉ ଗାଲିର କଭର ଅଛି ନା, ଏଟା ଯୋଉ ଗାଲିର କଭର ଦେଖନ୍ତୁ, ତାକୁ କହନ୍ତି ଓପରକୁଲମ। ତାକୁ କଣ କହନ୍ତି? ଇଂରାଜୀରେ କହନ୍ତି ଓପରକୁଲମ। ଗାଲିର କଭର। ସେ ଗାଲିର କଭରଟାକୁ ବନ୍ଦ କରିଦବ। ବନ୍ଦ କରିକି କଣ କରିବ? ପ୍ରଥମେ ପାଣିଟାକୁ ଟାଣିବ। ମୁହଁଟା ଖୋଲିକି ଏମିତି ଦେଖନ୍ତୁ, ଏମିତି ଏମିତି କରୁଛି ନା, ପାଣିଟାକୁ ଟାଣିଲା। ସେଇ ସମୟରେ ଗାଲିର କଭରଟାକୁ ବନ୍ଦ କରିବ। ଦେଖେଇ ଦଉଛି, ଦେଖନ୍ତୁ। ଯେତେବେଳେ ପାଣିଟାକୁ ନେଲା ସେ, ଦେଖନ୍ତୁ, ଗାଲିର କଭରଟା ବନ୍ଦ ଅଛି। ଦେଖନ୍ତୁ, ଗାଲିର କଭରଟା ବନ୍ଦ ଅଛି। ଯେତେବେଳେ ପାଣିଟା ନେଇ ସାରିବ, ସଫିସିଏଣ୍ଟ ପାଣିଟା ଭିତରେ ପଶିଗଲା, ତା ମୁହଁଟାକୁ ଦେଖନ୍ତୁ ବନ୍ଦ କରିଦବ। ଏଠି ମୁହଁଟାକୁ ବନ୍ଦ କରିଦେଲା। ତାପରେ ଗାଲିର କଭରଟାକୁ ଦେଖନ୍ତୁ ଖୋଲିଦେଲା। ଏଥିରେ ଯୋଉ ପାଣିଟା ଏବେ ଥିବ, ସେ ଗାଲି ଦେଇକି କଣ କରିବ? ବାହାରକୁ ଆସିବ। ଗାଲି ଦେଇକି ବାହାରକୁ ପଳେଇବ। ଏଇଟା ଆପଣ ବୁଝିପାରିଲେ?
କେମିତି ମୁହଁ ଖୋଲିଲା, କେମିତି ଗାଲି କଭର ବନ୍ଦ କଲା, ପୁଣି ମୁହଁଟାକୁ ବନ୍ଦ କରି ଗାଲି କଭର ଖୋଲିଲା, ପାଣି ଗୁଡାକ କଣ କରିବ? ଗାଲି ଦେଇକି ବାହାରକୁ ବାହାରିବ। ଠିକ ଅଛି? ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମାଛର। ତାପରେ ଦେଖନ୍ତୁ, ଯେତେ ଗାଲି ଦେଖନ୍ତୁ, ଏବେ କଣ କଲା? ସେ ପାଣି ନେଲା, ପାଣି ଗୁଡାକ ଏବେ ଗାଲି ଦେଇକି ବାହାରିଲା ଏମିତି। ଦେଖନ୍ତୁ, ପାଣିଟା କେମିତି ଯାଉଛି। ଦେଖନ୍ତୁ, ମାଛର ଏଇ ଜାଗାରେ ପାଣିଟା ଯାଉଛି ରାଇଟ ରୁ ଲେଫ୍ଟ ଆଡକୁ। ମନେ ରଖନ୍ତୁ, ପାଣିଟା କୁଆଡେ କୁଆଡେ ଗଲା। ଦେଖନ୍ତୁ, ଏଇଟା ମୋର ହଉଛି ରାଇଟ, ଏଇଟା ମୋର ହଉଛି ଲେଫ୍ଟ। ପାଣିଟା ଏବେ ରାଇଟ ରୁ ଲେଫ୍ଟ ଆଡକୁ ଗଲା। ଦେଖନ୍ତୁ, ପାଣିଟା ଏବେ ରାଇଟ ରୁ ଲେଫ୍ଟ ଆଡକୁ ଗଲା। ଏମିତି ରାଇଟ ରୁ ଲେଫ୍ଟ ଆଡକୁ ଗାଲି ଦେଇକି ଗଲା। ଏଇଟା ଗାଲି, ଗୋଟେ ଗାଲିର ଚିତ୍ର ଗୁଡା ଦେଖେଇଛି। ଦେଖନ୍ତୁ, ଏଇ ଯୋଉ ଗାଲି ଗୁଡାକରେ ବହୁତ ଏଲିମେଣ୍ଟ ରହିଛି। ଆପଣ କହିଥିଲି ନା, ଗାଲି ଗୁଡାକରେ ବହୁତ ଏଲିମେଣ୍ଟ ରହିଛି, ଚୁଟି ଗୁଡା ଆପଣ ବତେଇଥିଲେ, ଦେଖେଇଲି ଡାଇଗ୍ରାମରେ ଗାଲିର ଏଲିମେଣ୍ଟ ଗୁଡାକ। ଦେଖନ୍ତୁ, ବହୁତ ସାରା କଣ ରହିଛି। ତାକୁ କହନ୍ତି ଗାଲିର ଫିଲାମେଣ୍ଟ କହନ୍ତି, ତାକୁ ଗିଲ୍ ଫିଲାମେଣ୍ଟ କହନ୍ତି। ତାକୁ କଣ କହନ୍ତି? ଗିଲ୍ ଫିଲାମେଣ୍ଟ କହନ୍ତି। ସେଟା ଏଲିମେଣ୍ଟ ନୁହେଁ, ତାକୁ କହନ୍ତି ଫିଲାମେଣ୍ଟ। ଏଇଟା ଆମର ଗାଡ ଚୁଟି ଭଳିଆ ପୁରା ଫିଲାମେଣ୍ଟ ରହିଛି। ଆପଣ ଦେଖନ୍ତୁ, ଏଇ ଫିଲାମେଣ୍ଟରେ ବହୁତ ରେଡ୍ କଲର ଆପଣ ଦେଖେଇ ଦଉଛି, ବହୁତ ଏମିତି ଆପଣଙ୍କର ଗାର ଦେଖାଉଛି। ଦେଖନ୍ତୁ, ଏହା କହନ୍ତି ଲାମେଲାଏ। ଏଇ ଦେଖନ୍ତୁ, ଏଇ ଯୋଉ ଗାର ଗୁଡା ଦେଖାଉଛି, ଏହା କହନ୍ତି ଲାମେଲାଏ। ଦେଖନ୍ତୁ, ଏଇଟା ହଉଛି ଲାମେଲାଏ। ସବୁ ଫିଲାମେଣ୍ଟରେ ଏମିତି ରହିଛି, ଚୁଟି ଭଳିଆ ଗୋଟେ ଗୋଟେ ଫିଲାମେଣ୍ଟ ରହିଛି ନା? ଆପଣ ଦେଖିଲି ମୁଁ, କୋଟି କୋଟି ଗଣି ପାରିବେନି ଯେତିକି ଫିଲାମେଣ୍ଟ ରହିଛି ଗିଲ୍ ଫିଲାମେଣ୍ଟ। ଠିକ ଅଛି? ଆପଣ ଗଣି ପାରିବେନି ଗିଲ୍ ଫିଲାମେଣ୍ଟ ଯେତିକି ରହିଛି। ଦେଖନ୍ତୁ, କେତେ ଲାମେଲା ଏଗୁଡାକ ରହିଛି, ସବୁ ଜାଗାରେ ଲାମେଲା ଏଗୁଡାକ ରହିଛି। ଏଇଗୁଡାକ ସବୁ ଲାମେଲା ଯୋଉଟା ମୁଁ ଆପଣଙ୍କୁ ଦେଖେଇଛି। ଏଇ ଯୋଉ ଲାମେଲା ଏଗୁଡାକ ରହିଛି ନା, ଏଇ ଲାମେଲାରେ ଅସଂଖ୍ୟ କଣ ରହିଛି? କେପିଲାରି, ଛିଦ୍ର ଛିଦ୍ର। କେପିଲାରି ମାନେ କଣ ବୁଝେଇ ଦଉଛି। ଯୋଉ ଗଛଟି ରହିଛି ନା, ଗଛଟି ମାଟି ତଳୁ ଯୋଉ ତାର ଯେତିକି ପୋଷକ ତତ୍ତ୍ୱ ରହିଛି ବଞ୍ଚି ରହିବା ପାଇଁ ଆଉ ପାଣି କଣ କରେ, ସେ କ୍ୟାପିଲାରି ଟ୍ୟୁବ ମାଧ୍ୟମରେ ଗଛର ସବୁଆଡକୁ ଯାଏ। ଛୋଟ ଛୋଟ ଏକଦମ ଦେଖିବେ, ପତଳା ପତଳା ସରୁ ସରୁ ନଳୀ ଗୁଡା, ସରୁ ସରୁ ନଳୀ ଗୁଡାକ ତା ଦେଇକି ଯାଏ। ଠିକ ସେଇଭଳିଆ ଲାମେଲାର ମାତ୍ର ଅସଂଖ୍ୟ ସବୁ ଏମିତି ଛିଦ୍ର କଣ ନଳୀ ଗୁଡାକ ରହିଛି, କ୍ୟାପିଲାରି ତାକୁ କହନ୍ତି। ତାକୁ କଣ କହନ୍ତି? କ୍ୟାପିଲାରି। ଦେଖନ୍ତୁ, ଏବେ କଣ ହେଲା? ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ବ୍ଲଡ ଭେସେଲ, ଗୋଟେ ହଉଛି ବ୍ଲୁ କଲର ଦେଖିଛି, ଗୋଟେ ରେଡ୍ କଲର ଦେଖିଛି। ଏଇଟା ହଉଛି ବ୍ଲଡ ଭେସେଲ। ଠିକ ଅଛି? ଗୋଟେ ବ୍ଲଡ ଭେସେଲ କଣ ଆସିବ? କମ ଅକ୍ସିଜେନ ବାଲା ବ୍ଲଡ ଆସିବ, କାହିଁକିନା ସେ ଅକ୍ସିଜେନ ଦେଇ ସାରିଛି କୋଶିକା ଗୁଡାକୁ। ଯୋଉ ବ୍ଲୁ କଲର ଯୋଉଟା ମୁଁ ଦେଖେଇଛି, ବ୍ଲୁ କଲର ଯୋଉଟା ଅଛି, ଏଇଠି ଅଛି less oxygen, less oxygen, less O। ଆଉ ଯୋଉ ରେଡ୍ କଲର ଅଛି ମୋର ଅକ୍ସିଜେନ। ତା ମାନେ କଣ? ଏ କେମିତି ଅକ୍ସିଜେନ ପାଇଲା? ଆଗ ଏଠି ଲେସ୍ ଅକ୍ସିଜେନ ଆସିଲା। ଏ ଲେସ୍ ଅକ୍ସିଜେନ ଯୋଉ ଅଛି ନା, ଏଇ ଯୋଉ ଭେସେଲଟି, ଏଇ ଯୋଉ ଲାମେଲାରେ ଏମିତି ଯାଇଛି। ପ୍ରତ୍ୟେକ ଲାମେଲା ଏମିତି ଗୋଟେ ଗୋଟେ ରହିଲା। ଏଇ ଯୋଉ ଆପଣ ଦେଖନ୍ତୁ, ଆପଣ ବୁଝେଇ ଦଉଛି, ଜାଣିପାରିବେ ଆପଣମାନେ। ଏଇ ଯୋଉ ବ୍ଲଡ ଭେସେଲଟି ରହିଲା, ଦେଖନ୍ତୁ, ବ୍ଲୁ କଲର ବ୍ଲଡ ଭେସେଲ, ସେ ଏଇ ଯୋଉ ଗିଲ୍ ଫିଲାମେଣ୍ଟରେ ଏମିତି ଗଲା ଏତିକି ଯାଏ। ପୁଣି ଯୋଉ ରେଡ୍ ବ୍ଲଡ ଭେସେଲଟା ଅଛି, ସିଏ ବି କନେକ୍ଟ ହେଇଛି ଗୋଟେ ଗୋଟେ ଫିଲାମେଣ୍ଟକୁ। କେମିତି କନେକ୍ଟ ହେଇଛି ଦେଖନ୍ତୁ ଫିଲାମେଣ୍ଟକୁ। ଏଇ ଯୋଉ ରେଡ୍ ବ୍ଲଡ ଭେସେଲ, ସିଏ ବି ଏମିତି ଫିଲାମେଣ୍ଟକୁ ଏମିତି କନେକ୍ଟ ହେଇଛି। ଦେଖନ୍ତୁ, ଏମିତି କନେକ୍ଟ ହେଇଛି। ଦେଖନ୍ତୁ, ଏଠି ଦେଖେଇ ଦଉଛି। ଦେଖନ୍ତୁ, ଏ ବ୍ଲୁ ବ୍ଲଡ ଭେସେଲ, ଏଇ ଦେଖନ୍ତୁ, ଏମିତି ସବୁ ଲାମେଲା ଗୁଡା। ଦେଖନ୍ତୁ, ଏଇଠି ଗୋଟେ ଲାମେଲାରେ ଏମିତି କନେକ୍ଟ ହେଇଗଲା, ପୁଣି ଆଉ ଗୋଟେ ଲାମେଲାରେ କନେକ୍ଟ ହେଲା, ଏମିତି ଗୋଟେ ଗୋଟେ ଲାମେଲା। ଏଟା ଲାମେଲା। ଦେଖନ୍ତୁ, ଏଇଟା ହଉଛି ବ୍ଲୁ କଲରର ବ୍ଲଡ ଭେସେଲ। ଏଇଠି କମ ଅକ୍ସିଜେନ ବାଲା ବ୍ଲଡ ଆସିଲା, କମ ଅକ୍ସିଜେନ ବାଲା ବ୍ଲଡ ଆସିଲା। ପାଣି ଏବେ କୁଆଡେ କୁଆଡେ ଯାଉଛି? ରାଇଟ ଟୁ ଲେଫ୍ଟ ଆଡକୁ। ଖାଲି ପାଣିଟା ହେଇଛି ରାଇଟ ଟୁ ଲେଫ୍ଟ ଆଡକୁ। ଦେଖନ୍ତୁ, ପାଣିଟା କୁଆଡେ ଯାଉଛି? ରାଇଟ ଟୁ ଲେଫ୍ଟ ଆଡକୁ। ଭଲ କି ଦେଖନ୍ତୁ, ତାକୁ କହନ୍ତି କାଉଣ୍ଟର କରେଣ୍ଟ ଫ୍ଲୋ। ଦେଖନ୍ତୁ, ପାଣିଟା କୁଆଡେ ଯାଉଛି? ରାଇଟ ଟୁ ଲେଫ୍ଟ ଆଡକୁ। ଦେଖନ୍ତୁ, ରାଇଟ ରୁ ଲେଫ୍ଟ ଆଡକୁ ପାଣିଟା ଯାଉଛି। ଆଚ୍ଛା, ଏବେ କଣ ହେଲା? ଏଇ ଯୋଉ ବ୍ଲଡଟି ଅଛି, ଯୋଉଟା ବ୍ଲୁ ଭେସେଲ ଆସିଲା, ଯୋଉଠି କମ ଅକ୍ସିଜେନ ଅଛି, ଅକ୍ସିଜେନକୁ ବ୍ୟବହାର କରିସାରିଛି ନା। ଏବେ ଏଇ ବ୍ଲଡଟା କଣ ହବ? ଏବେ ଏଇ ଯୋଉ ଛୋଟ ଛୋଟ ଅସଂଖ୍ୟ କ୍ୟାପିଲାରି ରହିଛି ଲାମେଲାରେ, ସେ କ୍ୟାପିଲାରି ମାଧ୍ୟମରେ ଦେଇକି ଏଇ ଯୋଉ ଦେଖନ୍ତୁ ରେଡ୍ କଲର ବ୍ଲଡ ଭେସେଲକୁ ଆସିବ। ଯେତେବେଳେ ରେଡ୍ କଲର ବ୍ଲଡ ଭେସେଲକୁ ଆସିବ, ଏଇ ରକ୍ତ ଗୁଡାକ ଏ ବ୍ଲୁ ଭେସେଲ ଯୋଉଠି କମ ଅକ୍ସିଜେନ ଅଛି, ସେ ଏମିତି ଫ୍ଲୋ କରିବ। ତାମାନେ ପାଣିର ବିପରୀତ ଦିଗରେ ବ୍ଲଡ ଯାଉଛି, ତାକୁ କହନ୍ତି କାଉଣ୍ଟର କରେଣ୍ଟ ଫ୍ଲୋ। ଆଉ ଯଦି କାଉଣ୍ଟର କରେଣ୍ଟ ଫ୍ଲୋ ହବ ନା, ଏଇ ଯୋଉ ପାଣିରୁ କଣ କରିବ? ୟା ଦ୍ୱାରା ଅସଂଖ୍ୟ ଛିଦ୍ର ରହିଛି କ୍ୟାପିଲାରିରେ କହିଥିଲି, ଆମର ଯେମିତି ଲଙ୍ଗସ ରହିଛି। ଏଇ ଯୋଉ ପାଣି ଗୁଡାକ ଆସିଲା, ଏଇ ଯୋଉ ଅସଂଖ୍ୟ ଛିଦ୍ର ଗୁଡାକ, ଏଇ ଯୋଉ ଦେଖନ୍ତୁ କ୍ୟାପିଲାରି ରହିଛି, ଏଇ କ୍ୟାପିଲାରିରେ ଅସଂଖ୍ୟ ଛିଦ୍ର ବି ରହିଛି। ଯେତେବେଳେ ବ୍ଲଡଟା ଏଇଠୁ ଏଇଠୁକୁ ଯିବ ନା, ଏଇଠି କମ ଅକ୍ସିଜେନ ବାଲା ବ୍ଲଡ ଯେତେବେଳେ ଏଇଠୁକୁ ଯିବ, ରେଡ୍ ବ୍ଲଡ ଭେସେଲକୁ ଯିବ, ସେ କଣ କରିବ? ଏ ପାଣିରୁ ଯୋଉ ତାର ଅସଂଖ୍ୟ ଛିଦ୍ର ରହିଛି କ୍ୟାପିଲାରି, ସେ ପାଣିରୁ କଣ କରିବ? ଡିଫ୍ୟୁଜନ ପ୍ରୋସେସ କଣ ବତେଇଦେବି। ଡିଫ୍ୟୁଜନ ପ୍ରୋସେସ ମାଧ୍ୟମରେ କଣ କରିବ? ସେ ଅକ୍ସିଜେନ ନେଇଯିବ। ଅକ୍ସିଜେନ ନେଇଯିବ। ଦେଖନ୍ତୁ, ଏଇଠି ମୁଁ ବ୍ଲୁ ଦେଖେଇଛି, ରେଡ୍ ଦେଖେଇଛି। ତାମାନେ ଯେତେବେଳେ ସେ ଅକ୍ସିଜେନଟା ପାଇଗଲା, ପାଇଲା ପରେ ଏଇ କଲର ଗୁଡାକ ମୁଁ ସବୁ ରେଡ୍ କରିଦେଲି। ଦେଖନ୍ତୁ, ଏଠି ସବୁ ରେଡ୍ କରିଦେଲି। ତାମାନେ ଏଠି ଅକ୍ସିଜେନ ପୁରା ମାତ୍ରାରେ ପଳେଇ ଆସିଲା। ଏ ବ୍ଲଡରେ ଅକ୍ସିଜେନ ଆସିକି କୋଉଠୁ ଆସିଗଲା? ଏ ବ୍ଲଡ ଭେସେଲ ଗଲା, ରେଡ୍ ବ୍ଲଡ ଭେସେଲ। ଆଉ ଯାଇକି ପୁଣି ଏଇ ଇଏ କଣ କରିବ? ସବୁ କୋଶିକା ଗୁଡାକୁ ଦେଇଦବ। ତାହେଲେ ମାଛଟି ବଞ୍ଚି ପାରିଲା। କୋଶିକା ଗୁଡାକୁ କଣ କଲା? ଅକ୍ସିଜେନ ପଳେଇଗଲା। ଆଉ ସେ ଅକ୍ସିଜେନଟା ପୁଣି କଣ ହବ? ତାର କୋଷ ଗୁଡାକ କଣ କରିବ? ଖାଦ୍ୟକୁ ଶକ୍ତିରେ ରୂପାନ୍ତରିତ କରିଦେଲା। ମାଛକୁ ଶକ୍ତି ମିଳିଲା, ଆରାମରେ ବୁଲି ଚାଲିଲା। ପୁଣି ସେ କଣ ମାଗିବ? Carbon dioxide. Carbon dioxide ପୁଣି ଇଏ ନେଇକି ଆସିଲା, ୟା ଦ୍ୱାରା ଅକ୍ସିଜେନ କମିଗଲା। ଏବେ କଣ କରିବ? ଏଇ ଯୋଉ ବ୍ଲଡଟି ଯେତେବେଳେ ଏଇ ଡାଇରେକ୍ସନରେ ଫ୍ଲୋ କରିବ ନା, ପାଣିଟା ତାର ଅପୋଜିଟ ଦିଗରେ ଫ୍ଲୋ କରୁଛି, ପାଣିରୁ ଅକ୍ସିଜେନ ନେଇଗଲା। କିନ୍ତୁ ଏବେ କଣ କରିବ? ସେଇ ଯୋଉ ବ୍ଲଡରେ ଅଛି ରହିଛି, ଏଇ ଯୋଉ ଆପଣଙ୍କ ବ୍ଲୁ କଲର ବ୍ଲଡ ଭେସେଲ ଯୋଉ ବ୍ଲଡ ଆସିଛି, କମ ଅକ୍ସିଜେନ ଥିଲା, କାର୍ବନ ଡାଇଅକ୍ସାଇଡର ମାତ୍ରା ଅଧିକ ଥିଲା। ତାହେଲେ ସେ କାର୍ବନ ଡାଇଅକ୍ସାଇଡକୁ କାହାକୁ ଦେଇଦେବ? ପାଣିକୁ। ପାଣି କାର୍ବନ ଡାଇଅକ୍ସାଇଡ ନେଇକି କ'ଣ କରିବ? ମାଛର ଗାଲି ଦେଇକି ଏମିତି ବାହାରିଯିବ, ଏମିତି ବାହାରିକି ପଳେଇବ। ତାମାନେ ମାଛର ଯୋଉ ଗାଲିରେ ଯୋଉ ଲାମେଲା ଗୁଡାକ ରହିଛି, ଗାଲିର ଫିଲାମେଣ୍ଟରେ ଯୋଉ ଲାମେଲା ଗୁଡାକ ରହିଛି, ସେ ଲାମେଲା କ'ଣ କଲା? ପାଣିରୁ ଅକ୍ସିଜେନ ଗ୍ରହଣ କଲା। କାଉଣ୍ଟର କରେଣ୍ଟ ଫ୍ଲୋ ପାଇଁ ପାଣି ଯୋଉ ଦିଗରେ ଯାଉଛି, ବ୍ଲଡ ତାର ଅପୋଜିଟ ଦିଗରେ ଯାଉଛି, ତାକୁ କହନ୍ତି କାଉଣ୍ଟର କରେଣ୍ଟ ଫ୍ଲୋ। ଆଉ କାଉଣ୍ଟର କରେଣ୍ଟ ଫ୍ଲୋ ହେଲେ କ'ଣ ହବ? ବିପରୀତ ଦିଗରେ ଗଲେ ବହୁତ ମାତ୍ରାରେ ସେ ଅକ୍ସିଜେନକୁ ଡିଫ୍ୟୁଜନ ପ୍ରୋସେସ ମାଧ୍ୟମରେ ନେଇଯିବ। ଠିକ ଅଛି? ରକ୍ତ ଗୁଡାକ ନେଇଯିବ ତାର କ୍ୟାପିଲାରୀରେ ଯୋଉ ରକ୍ତ ଫ୍ଲୋ କରୁଛି ଲାମେଲାର। ଠିକ ଅଛି? ତାକୁ ରେଡ୍ କଲର ବ୍ଲଡ ଭେସେଲ ଦେଇଦେଲା। ଏଇଠୁ ପୁଣି ସବୁ କୋଶିକା ଗୁଡାକ ସେ ଦେଇଦେବ। ତାର ହାର୍ଟଟା ବ୍ଲଡକୁ ପମ୍ପ କରୁଛି, ଏ ବ୍ଲଡ ଗୁଡାକ ଯିବ, ସବୁ କୋଶିକାକୁ ଦେଇଦେବ, ମାଛଟି ବଞ୍ଚିଗଲା। ଏବେ ତ ମାଛରେ କେମିତି ଆପଣ ବୁଝିପାରିଲେ କେମିତି ଅକ୍ସିଜେନଟା ମାଛ ଭିତରକୁ ଯାଉଛି। ଠିକ ଅଛି? ମାଛର ଡିଫରେଣ୍ଟ କୋଶିକା ଗୁଡାକୁ ଯାଉଛି, ମାଛଟି ବଞ୍ଚି ପାରୁଛି, ଆପଣ ବୁଝିପାରିଲେ। ତାମାନେ ମାଛର ଶ୍ୱାସକ୍ରିୟାର ମୁଖ୍ୟ ଜିନିଷଟି ରହୁଛି ତାର ଗାଲି। ଗାଲିରେ କ'ଣ ରହିଛି? ଯୋଉ ଅସଂଖ୍ୟ ଫିଲାମେଣ୍ଟ ରହିଛି, ଆଉ ଫିଲାମେଣ୍ଟରେ ଯୋଉ ଲାମେଲା ଗୁଡାକ ରହିଛି। ଠିକ ଅଛି? ସେଇଠୁ ସେ ଅକ୍ସିଜେନଟି ଗ୍ରହଣ କରୁଛି, ଆଉ ସେଇଠୁ ମଧ୍ୟ ସେ କ'ଣ କରୁଛି? କାର୍ବନ ଡାଇଅକ୍ସାଇଡକୁ ଛାଡୁଛି। ଠିକ ଅଛି? ଆଉ ସେଟା ପାଣି ଦେଇକି ବାହାରି ଆସୁଛି। ଆମେ ବୁଝିଗଲୁ। ଏବେ ଆମେ ବୁଝିବା ଏ ଡିଫ୍ୟୁଜନ ପ୍ରୋସେସଟା କ'ଣ। ଦେଖନ୍ତୁ, ଏ ଦିଟା ଚାମ୍ବର ନେବା। ଏଇ ଦିଟା ଚାମ୍ବର ମାନଙ୍କର ଏଇଟା ଗୋଟେ ଚାମ୍ବର। ଏଇ ଚାମ୍ବର ମାନଙ୍କର ଏଇ ଚାମ୍ବରକୁ ଯିଏ ସେପାରେଟ କରିଛି, ମନେକର ତା ଦେହରେ ଅସଂଖ୍ୟ ଛିଦ୍ର ଗୁଡାକ ରହିଛି, ତା ଦେହରେ ଅସଂଖ୍ୟ ଛିଦ୍ର ଗୁଡାକ ରହିଛି, ଏମିତି ଛିଦ୍ର ଗୁଡାକ ରହିଛି, ଏଇଟା ଅସଂଖ୍ୟ ଛିଦ୍ର ଗୁଡାକ ରହିଛି। ତାହେଲେ କ'ଣ କରିବ? ହାଇ ପ୍ରେସରରୁ ଲୋ ପ୍ରେସରକୁ କ'ଣ କରିବ? ଏବେ ଆରାମରେ କ'ଣ କରିବ? ଗ୍ୟାସର ଅଣୁ ଗୁଡାକ ପଳେଇବ ଏଇ ଛିଦ୍ର ଦେଇକି। ଠିକ ସେଇଭଳିଆ ମାଛରେ ମଧ୍ୟ ସେଇଭଳିଆ ହେଲା, ମାଛର ମଧ୍ୟ ସେଇଭଳିଆ ହେଲା। ଦେଖନ୍ତୁ, ପାଣିଟି କୁଆଡୁ କୁଆଡୁ ଗଲା? ରାଇଟ୍ ଟୁ ଲେଫ୍ଟ ଆଡକୁ ମତେ ଥିଲା। ଏଇଟା ହଉଛି ଲାମେଲା। ପାଣିଟି କୁଆଡେ ଗଲା ମତେ କୁହନ୍ତୁ? ପାଣିଟି ଗଲା right to left, right to left ପାଣିଟା ଗଲା। ଏମିତି ରାଇଟ୍ ଟୁ ଲେଫ୍ଟ ଗଲା କି ନାଇଁ ପାଣିଟା? ଆପଣ ବୁଝେଇଥିଲି ଏବେ ମୁଁ, ରାଇଟ୍ ଟୁ ଲେଫ୍ଟ ପାଣି ଗଲା। ଏବେ କ'ଣ ହେଲା? ରକ୍ତଟି କୁଆଡୁ କୁଆଡୁ ଫ୍ଲୋ କଲା ମତେ କୁହନ୍ତୁ? ରକ୍ତଟି କୁଆଡେ ଫ୍ଲୋ କଲା? ଦେଖନ୍ତୁ, ରକ୍ତଟି କୁଆଡେ ଫ୍ଲୋ କଲା? ମୁଁ କହିଥିଲି ରକ୍ତଟି ହଉଛି ବ୍ଲୁ, ରେଡ୍ କଲର। ଦେଖନ୍ତୁ, ରକ୍ତଟା ଏଇଠି କମ ଅକ୍ସିଜେନ ବାଲା ବ୍ଲଡ, ସେ କମ ଅକ୍ସିଜେନ ବାଲା ବ୍ଲଡଟା ଏମିତି ଗଲା। ଏବେ ପାଣିରୁ କ'ଣ କଲା? ପାଣି ତ ଅସଂଖ୍ୟ, ପୁରା ପାଣି ଏମିତି ଯାଉଛି, ପୁରା ପାଣି ଯାଉଛି କି ନାହିଁ? ଆପଣ ବତେଇଥିଲେ ଏବେ, ଦେଖନ୍ତୁ, ବୁଝେଇଥିଲି, ପାଣି ଏମିତି ଯାଉଛି, ପୁରା ରାଇଟ୍ ଟୁ ଲେଫ୍ଟ ପାଣି ଯାଉଛି। ଏବେ ରକ୍ତଟି ଏବେ କୁଆଡେ ଗଲା? ବ୍ଲୁ କଲର ବ୍ଲଡ ଭେସେଲ ଯୋଉଠି କମ ଅକ୍ସିଜେନ ଅଛି, ସେଟା କ'ଣ ରେଡ୍ କଲର ବ୍ଲଡ ଭେସେଲ ଆଡକୁ ଯାଉଛି, ତାର ବିପରୀତ ଦିଗରେ ଯାଉଛି। ଆଉ ଡିଫ୍ୟୁଜନ ପ୍ରୋସେସ ମାଧ୍ୟମରେ ଏଇ ଯୋଉ ପାଣିରେ ଯାଉଛି, ପାଣିରେ ଯୋଉ ଅକ୍ସିଜେନ ଅଛି ତାର ପ୍ରେସରଟା ଟିକେ ଅଧିକା ରହିଛି। ତାହେଲେ କ'ଣ କରିବ? ଡିଫ୍ୟୁଜନ ପ୍ରୋସେସ ମାଧ୍ୟମରେ କ'ଣ ହବ? ଏଇଠି ଯୋଉ କାପିଲାରୀରେ ଛିଦ୍ର ଗୁଡାକ ରହିଛି, ସେ ଛିଦ୍ର ଗୁଡାକରେ ପାଣିରୁ ଅକ୍ସିଜେନଟା ଭିତରକୁ ପଶିଗଲା। ତ ଏଇ ବ୍ଲଡଟା ଏବେ କ'ଣ ହେଲା? ଏ ପାଣିରୁ ଅକ୍ସିଜେନ ନେଇଗଲା। ପାଣିରୁ ଅକ୍ସିଜେନ ନେଇକି କ'ଣ କଲା? ପାଣିରୁ ଅକ୍ସିଜେନ ନେଇକି କ'ଣ କରିବ? ଡିଫ୍ୟୁଜନ ପ୍ରୋସେସ ମାଧ୍ୟମରେ ଅକ୍ସିଜେନ ନେଇକି ଏଇ ବ୍ଲଡ ଭେସେଲକୁ ଆସିଲା, ରେଡ୍ ବ୍ଲଡ ଭେସେଲକୁ। ରେଡ୍ ବ୍ଲଡ ଭେସେଲକୁ ଯାଇକି ହାର୍ଟ ତ ପମ୍ପ କରୁଛି ନା, ପୁଣି ଡିଫରେଣ୍ଟ କୋଶିକା ଗୁଡାକ ଯାଇକି ମାଛଟି ବଞ୍ଚିଗଲା। ଆପଣ ଏଇଟା ଭଲକି ବୁଝିପାରିଲେ। ତାହେଲେ ମୁଁ ବିଶ୍ୱାସ କରୁଛି ମାଛ ଗୋଟେ ପାଣି ଭିତରେ କେମିତି ତାର ଶ୍ୱାସକ୍ରିୟା ଚାଲିଥାଏ ସେଟା ଆପଣ ବୁଝେଇଦେଲି, ତା ନିଶ୍ୱାସ କେମିତି ନିଏ, ପ୍ରଶ୍ୱାସ କେମିତି ନିଏ ବୁଝେଇଦେଲି। ଆଉ ଆପଣମାନେ ବୁଝିପାରିଥିଲେ ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି। ଏଭଳି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣଙ୍କ ଜ୍ଞାନ ବଢ଼ାଇବା ପାଇଁ। ଆଉ ଆପଣଙ୍କର କମେଣ୍ଟ ମାଧ୍ୟମରେ ମଧ୍ୟ ମୁଁ ବହୁତ ଜ୍ଞାନ ଅର୍ଜନ କରିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।